ମୋର ଆକାଉଣ୍ଟରେ ପଇସା ଥିଲା ଭାଇ, କିଛି ନାହିଁ ଏବେ ଆକାଉଣ୍ଟରେ କିଛି ନାହିଁ ହେଲା। ପଇସା ଅଛି ତ ବୋଲେ ଯାଇକି ପଇସା ଉଠେଇ ଦେ ବୋଲଛି ମୁଁ ଆରେ।
ଦେଖିଲା
ନାଇଁ, କିଛି ନାହିଁ ବୋଲଛି, ମରିଗଲା। ଲାଜ ଲାଗିଗଲା ମତେ ଟିକେ, ସବୁବେଳେ ମୁଁ ପଇସା ଉଠାଇବାର। Welcome to Krishna Daily Vlogs. Okay, ଆଉ ଆଜି ଆମେ ବୁଲବାକୁ ଆସୁଛୁ ଆଉ ଦେଖିପାରୁଥିବେ। ଆଉ ଆକୁ ଏକା ଫାଷ୍ଟ ବ୍ଲଗ୍ରେ ମୁଁ ଆଣିଥିଲି, ଆଙ୍କର ଏକ୍ଜାମ୍ ଥିଲା। ତ ଆଜି ମଧ୍ୟ ଟିକେ ଦୁଃଖର ଷ୍ଟୋରି ନେଇକି ଆଜି ଟିକେ କଥାବାର୍ତ୍ତା ହେବା। ତ ଆଉ କ'ଣ କହିବି, ବହୁତ
ମୋ ଭାଇର ଦୁଃଖ ଟିକେ ଶୁଣ।
ଟିକେ ଆଜିର ଟିକେ ସବୁଦିନ ଟିକେ ଏନ୍ଜୟ କରୁଥିଲୁ, ବାକି ଆଜି ଟିକେ ଦୁଃଖର ଷ୍ଟୋରି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି।
ବହୁତ stress।
ଓକେ, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଓକେ, ଚାଲ ଭିଡ଼ିଓକୁ ଶେଷ ଯାକ ଦେଖନ୍ତୁ ହେଲା, ମୋର ଦୁଃଖ କ'ଣ ଜାଣିପାରିବ। ଆକ୍ଚୁଆଲି ମୋର ଆକାଉଣ୍ଟରେ ପଇସା ଥିଲା, ବାକି ପଇସା ଥିଲା, ସେ ପଇସା କିଏ ଟ୍ରାନ୍ସଫର କଲା, କିଏ କ'ଣ କଲା, ସେଟା ମୁଁ କିଛି ଜାଣିପାରୁନି। ମୋର ଆକାଉଣ୍ଟ ପୁରା ଜିରୋ ହେଲା। ଆକ୍ଚୁଆଲି ଏବେ ଗୋଟେ 3 ମାସ ହେଲାଣି ମୋର ATM ହଜିଗଲା। ATM ହଜିଗଲା ବୋଲିକି ମୁଁ ଯାଇକି ବାଲଡା ବ୍ୟାଙ୍କରେ ଗଲି, ଆପ୍ଲାଏ କଲି, ଏକୁ ଆସିନାହିଁ। ମିନିମମ୍ 3 ମାସକୁ 10 ଥର ଖଣ୍ଡେ ହେଇଗଲା ମୁଁ ସେ ବାଲଡା ବ୍ୟାଙ୍କରେ ଯାଇ ଯାଇକି, ବାକି ସେ କାମ କିଛି ହେଇପାରିଲା ନାହିଁ।
3 ମାସ ଅଧିକା।
ଆଉ ବାଲଡା ବ୍ୟାଙ୍କରେ ଗୋଟେ ଆମର ସେ ସାର୍ ଜଣେ କ'ଣ ଦେଇଥିଲା ଆମକୁ ହ୍ୱାଟ୍ସଆପ୍ରେ ଆମକୁ ଆକାଉଣ୍ଟ ଚେକ୍ କରବାଟା, ସେଇଟା ମଧ୍ୟ ଚେକ୍ କରୁଥିଲୁ କେତେ ଦିନ।
ଆକାଉଣ୍ଟ ଚେକ୍।
ଆଉ ସେ
ସେ ଆକାଉଣ୍ଟ ଚେକ୍ କରବାଟା ବି ବନ୍ଦ ହେଇଯାଏ।
ସେ ଆକାଉଣ୍ଟ ମାନେ ଆକାଉଣ୍ଟ ଚେକ୍ କଲା କରବାଟା ମଧ୍ୟ ବନ୍ଦ। ଏବେ କିଛି କରିହେବ ନାହିଁ।
କିଛି ଜଣା ପଡୁନି।
କିଛି ଜଣା ପଡୁନି କୁଆଡ଼େ ଟ୍ରାଞ୍ଜାକ୍ସନ ହେଇଗଲା କିସ୍ କି। ଦେଖ, ମୁଇଁ 20 19 ତାରିଖରେ ମୁଇଁ କୁନ୍ଦ୍ରା ଗଲି, ତାପରେ ମୁଇଁ ଆଜି ପହଞ୍ଚିଲି ହେଲା, ଆଜି ପହଞ୍ଚିଲି। ତାପରେ ବ୍ୟାଙ୍କରେ ଗଲି, ବ୍ୟାଙ୍କରେ ଯାଇକି ମୁଁ ଟିକେ ପଇସା ଚେକ୍ କର, ତାପରେ ପଇସା ଉଠାଇବାର ଅଛି ବୋଲି ମୁଁ ତାପରେ ନାଇଁ, କେବେ ନାଇଁ।
ତା ପୂର୍ବରୁ ଚେକ୍ କରିନଥିଲେ?
ହେଲେ ତାଙ୍କେ କହିଲେ କି 20 ତାରିଖରେ ଟ୍ରାନ୍ସଫର ହେଇଛି ପଇସା ତୋର ବୋଲେ। 20 ତାରିଖରେ ତ ମୋ ଫାଦ ମିଶା ମାଡ଼ି ନାହିଁ କୋଉ ବ୍ୟାଙ୍କରେ କି ମୁଇଁ କାହାକୁ ଟ୍ରାନ୍ସଫର କରିନାହିଁ, କେମିତି ମୁଁ ଟ୍ରାନ୍ସଫର କରିବି? ମୋର ଆକାଉଣ୍ଟ ତ କ୍ଲୋଜ୍ ଅଛି କି ନାଇଁ, କେମିତି ଟ୍ରାନ୍ସଫର କରିବି? ତ ଦେଖ, ଆଜିକାଲି ପୁରା ଟିକେ ଗଡ଼ବଡ଼ ଚାଲିଛି, ଆକାଉଣ୍ଟକୁ ଆକାଉଣ୍ଟ ଟ୍ରାନ୍ସଫର ମଧ୍ୟ କରିଦେଉଛନ୍ତି। ତ ଭିଡ଼ିଓ ଦେଖିବା ପାଇଁ ଭଉଣୀମାନେ ଟିକେ ଜାଗ୍ରତ ନାଇଁ କି?
ଆକାଉଣ୍ଟ କୁଆଡୁ କେମିତି ପଇସା ଖର୍ଚ୍ଚ ହଉଛି ଜଣା ପଡୁନି।
କ'ଣ ହେଲା କ'ଣ ନାହିଁ କିଛି ଜାଣିପାରୁନାହିଁ, ବିଜାର ହେଇଯାଉଛି। ଏବେ ଗ୍ୟାସ୍ ପକାଇବାର ଥିଲା ସେ ପଇସାରେ ହେଲା। ଓ ଆକାଉଣ୍ଟ ତ ପଇସା ଅଛି, ମୁଁ ଯାଇକି ଗ୍ୟାସ୍ ଭର୍ତ୍ତି କରିବାର ଥିଲା ନାଇଁ ଆଣିକି। ଏମିତିରେ ମଧ୍ୟ ମୁଁ 3 ମାସ ହେଲାଣି, 3 ମାସ କି 4 ମାସ ହେଇଗଲାଣି ବୋଧେ।
4 ମାସ ହେଇଗଲା।
4 ମାସ ହେଇଗଲାଣି ମୋର ଗ୍ୟାସ୍ ପକେଇ ନାହିଁ ଏଯାଏଁ। ତ ଏବେ ଗୋଟେ ମଝିରେ ଯୋଉ ଗ୍ୟାସ୍ ପାଇଁ ଯାଇଥିଲି, ଆମର ବଡ଼ ଅପାର ପାଇଁ ସେଟା ଆଣିଥିଲି, ବାକି ମୋର ହେଇପାରିଲା ନାହିଁ। ଆଉ ତ ଆଉ ମୁଁ ଆଉ କ'ଣ କହିବି? ଆଉ ସେ ବ୍ୟାଙ୍କ ବାଲା କହୁଛନ୍ତି କି ଏ ବ୍ୟାଙ୍କରେ ଯାଅ, ସେ ବ୍ୟାଙ୍କରେ ଯାଅ। ଆଉ ନନ୍ଦପୁରରେ ଗୋଟେ ଆମର ବାଲଟା ଯେମିତି ବଡ଼ ବ୍ରାଞ୍ଚ, ନନ୍ଦପୁରରେ ମଧ୍ୟ ସେମିତି ହେଲା, ଜାଣିଛ କି ନାହିଁ ଆଜ୍ଞା?
କେବେ ହେଲା?
ହେଲାଣି 3 ମାସ ହେଲାଣି, ମୁଁ ଜାଣିନାହିଁ ହେଲା। ତାପରେ ସେ ସାନ ବ୍ୟାଙ୍କରେ ଯାଇଥିଲି, ରାଧା ପାଖେ ଯାଇଥିଲା, ରାଧା ହେଇକି ପଠେଇଲା ସେ ବଡ଼ ବ୍ରାଞ୍ଚରେ। ବଡ଼ ବ୍ରାଞ୍ଚରେ ଗଲାରୁ ସେ କ'ଣ କହୁଛି ସେ ଆଜ୍ଞା ମାନେ ୟୋନୋର ଚେକ୍ କରିଦଉନ, ଟ୍ରାନ୍ସଫର କଲା, ୟୋନୋର ଚେକ୍ କଲା ଭିତରେ ତୋର ପାସବୁକ୍ରେ ତୋର ନାଁ ନାହିଁ ବୋଲିଦେଲେ, ବୋଲେ ତୋର ସିଗ୍ନେଚର ନାହିଁ ବୋଲେ। ମରିଗଲା, ଏଟା କେମିତି କରିବି ବୋଲେ ସବୁ ଟେନସନ୍ ହେଇଯାଉଛି ମୁଁ ହେଲା, ମାନେ ଏତେ ଟେନସନ୍ରେ ଭାଇ ଆଉ କ'ଣ କହିବି ଆଉ।
ଆମେ କହିବାଟା ଆକାଉଣ୍ଟ ଯାହା କରୁଛ ଦେଖି ଭାବି ଚିନ୍ତିକି ସେ ସବୁ କାମ କର।
ବାସ୍, ତ ଆଜି ତ କିଛି କରିହବ ନାହିଁ, ଆଜି ମଧ୍ୟ ଗ୍ୟାସ୍ ମଧ୍ୟ ପକାଇ ହବ ନାହିଁ କି କିଛି କରିହବ ନାହିଁ। ବା କାଲିକୁ ଯିବି, କୋଉ ଆକାଉଣ୍ଟରେ ଟ୍ରାନ୍ସଫର ହେଇଛି ସେଟା ସବୁ ଟିକେ ଟିକେ ସର୍ଚ୍ଚ କରିବାକୁ ପଡ଼ବ ହେଲା।
ବୁଝି କର।
ହଁ, ବୁଝାବୁଝି ଟିକେ କରବା, ତାପରେ କ'ଣ କରାହବ। କାଲିକୁ ଏକା ସବୁ ଡିଟେଲ୍ସ ଦେଇହବ ହେଲା ଆପଣମାନଙ୍କୁ। ତ ମୁଁ ଆଉ କ'ଣ କହିବି, ବାକି ଦୁଃଖ ଲାଗୁଛି, ଆକାଉଣ୍ଟରେ କିଛି ପଇସା ନାହିଁ ଏବେ ହେଲା, ଆକାଉଣ୍ଟ ଜିରୋ। କେମିତି କ'ଣ କରିବାର ଅଛି ଆକାଉଣ୍ଟରେ? ତାପରେ ବାଲଡା ବ୍ୟାଙ୍କରେ ଯାଇକି ତାପରେ କ'ଣ ହେଉଛି ସେଟା ସବୁ ଜାଣିଲା ପରେ ଏକା।
ଯଦି ତମର କାହାର ହେଇଛି ତ କମେଣ୍ଟ କରନ୍ତୁ।
ହଁ, କମେଣ୍ଟ କରନ୍ତୁ ହେଲା, କାହାର ଆକାଉଣ୍ଟ ପ୍ରୋବ୍ଲେମ ରହୁଛି ହେଲା। ବାକି ହଜାର ଏମିତି ପଇସା ଗୋଟେ ଗୋଟେ ଖର୍ଚ୍ଚ କରବାର।
ସେଥିପାଇଁ ତମେ ବି କେୟାରଫୁଲ ଥାଅ।
ଓକେ, ତ ବାକି ଆଉ ମୁଁ କ'ଣ କହିବି, ବାକି ଦୁଃଖ ଲାଗୁଛି ଯେ ଆକାଉଣ୍ଟର ପଇସା କିଛି ନାହିଁ, ବାହାରେ ସେଟ୍।
ଯାଇକି କାମ କରୁବ ଆଉ ଆକାଉଣ୍ଟ ମାନେ ଦେଖି ଚାହିଁ।
ତ କାଲିକୁ ମୁଁ ବାଲଡାରେ ଯିବି, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଅପଡେଟ୍ ଦେବି। ଓକେ, ବାକି ଏବେ ତ ଜାଣି ହବ ନା କୋଉ ଆକାଉଣ୍ଟରେ ଯାଇଛି, ବାଲଡା ବ୍ୟାଙ୍କରେ ଗଲେ ତ ସବୁ ଜାଣିପାରିବେ କି ନାଇଁ? ହଁ, ତାପରେ ଏ ଆମର ନନ୍ଦପୁର ବଡ଼ ବ୍ରାଞ୍ଚରେ ଯାଇଥିଲି, ତାପରେ ବାଲଡା ଯିବାକୁ ପଡ଼ିବ ବୋଲି କହିଲେ। ସେଠି ଯାଇକି ତୋର ସିଗ୍ନେଚର ଅପଡେଟ୍ କରବାର ଅଛି ହେଲେ ଏକା ୟୋନୋ କଲି ଅବତର ବୋଲି କହିଲେ।
ହଁ।
ଯାହା ଦେଖାଯିବ ତ।
ଆଜିର ଭିଡ଼ିଓଟି ଏଇଠି ଶେଷ।
ହଁ। ଭିଡ଼ିଓ ଶେଷ କରିବାକୁ ଯାଉଛୁ, ବାକି ପଦେ କହିବାକୁ ଚାହୁଁଛି ହେଲା। ଭିଡ଼ିଓ ଦେଖୁଛ ଭାଇ, ହେଲା, ଖୁସି ଲାଗୁଛି। ସବସ୍କ୍ରାଇବ କର କି ନ କର ଭାଇ, ଆମେ ବାଧ୍ୟ କରୁନୁ ହେଲା। ତମର ଇଚ୍ଛା ହେଲେ ସବସ୍କ୍ରାଇବ କର, ନହେଲେ ନାହିଁ। ବାକି ଆମର କର୍ତ୍ତବ୍ୟ ଅଛି ଯେ ଡେଲି ଗୋଟେ ଗୋଟେ ଭିଡ଼ିଓ ପଡ଼ବାଟା ପଡ଼ବ। Okay, Krishna Daily Vlogs, okay.
Daily blog, ମୋର ଭାଇକୁ ସପୋର୍ଟ କର।
ତ କ'ଣ କହିବି ଆପଣମାନଙ୍କୁ, ଯଦି ସପୋର୍ଟ କରବାର ଅଛି ବୋଲେ କରନ୍ତୁ, ଆଉ ବାଧ୍ୟ ନାହିଁ ଭାଇ ହେଲା। ହଉ, ଟିକେ ଭିକ ମାଗିଲା ଭଳିଆ ମାଗିଦେବା ଟିକେ, ସବସ୍କ୍ରାଇବ କରିଦିଅ ଗାଇସ୍ ଟିକେ। ଓକେ, ଆଜିର ଦୁଃଖ ଭିଡ଼ିଓକୁ ଶେଷ କରିବାକୁ ଯାଉଛୁ। ଚାଲ, ନେକ୍ସଟ ଭିଡ଼ିଓ ଦେଖାବା। Bye bye.